ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି ଏୟାରପୋର୍ଟରେ, କିନ୍ତୁ ବର୍ଷା ହେଉଛି ବହୁତ ଜୋରେ। ବର୍ଷାରେ ଓଦା ହେଉଛି, ବର୍ଷା ହେଉଛି ବହୁତ ଜୋରେ। ମୁଁ ବର୍ତ୍ତମାନ ଏୟାରପୋର୍ଟ ପହଞ୍ଚି ଯାଇଛି, କେହି ନାହାନ୍ତି, ଖାଲି ଖାଲି। ବର୍ତ୍ତମାନ 6:15ରେ ଚେକ୍ ଇନ୍ ଚାଲିବ। ଚେକ୍ ଇନ୍ ପରେ ଯାଇକି ଏଣ୍ଟ୍ରାନ୍ସ ମିଳିବ। ତ ଫାଷ୍ଟ ପାସେଞ୍ଜର ଆଜି ମୁଁ ପଳେଇ ଆସିଛି। ବର୍ଷା ହେଉଛି ତ ଦେଖିପାରିଲି ମୋ ବ୍ୟାକଗ୍ରାଉଣ୍ଡ। ବର୍ଷା ବହୁତ ଜୋରେ ହେଉଛି ସାଙ୍ଗମାନେ, ଦେଖନ୍ତୁ। ମୋ ଲଗେଜ ବି ଓଦା ହେଇଯାଇଛି, ହ୍ୟାଣ୍ଡ ବ୍ୟାଗ୍ ବି, ମୁଁ ବି ନିଜେ ଓଦା ହେଇଯାଇଛି। ଆପଣମାନେ ଜାଣିଥିବେ ନର୍ଥ ଇଷ୍ଟରେ କେତେ ବର୍ଷା ହୁଏ। ତ ସକାଳୁ ସକାଳୁ ମୁଁ 4:30ରୁ ବାହାରି ପଡ଼ିଥିଲି ଏୟାରପୋର୍ଟ ପାଇଁ, ତ ବର୍ଷା ପାଇଁ ପୁରା ଓଦା ହେଇଯାଇଛି। ସେଫ୍ଟିରେ ତ ଆସିଥିଲି, ତଥାପି ବହୁତ ଜୋରେ ବର୍ଷା ହେଉଛି, ବିୟଣ୍ଡ ଇମାଜିନ୍। ତ ମୋ ଲଗେଜ୍ ପୁରା ଓଦା ହେଇଯାଇଛି, ମୁଁ ବି ଓଦା ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ସଫର କେମିତି ରହୁଛି ମୋର କାଲକାଟା ପର୍ଯ୍ୟନ୍ତ। ପୁରା ଓଦା ହେଇଛି ଟି ସାର୍ଟ ମୋର। ସେ ଦେଖିପାରୁଥିବେ ଚାୟପତି, ଏଇଟା ଆର୍ଟିଫିସିଆଲ, ଅରିଜିନାଲ ନୁହେଁ, ଲେକିନ୍ ଏଇଟା ଏମିତି ବନା ହେଇଛି ଏୟାରପୋର୍ଟ ଭିତରେ।
विन्यास योग से लेकर अष्टांग योग, अयंगर से प्रीनेटल योग, हठ योग से यिन योग, योग को सभी तरह की शारीरिक स्थितियों और पुरानी बीमारियों से पीड़ित लोगों के लिए आधुनिक चमत्कार माना जाता है। हमारा मेथड है जीने का।
ହାଏ ଦୋସ୍ତ, ବର୍ତ୍ତମାନ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିସାରିଲାଣି। ତ ଦେଖିବେ ଭିତରଟା ଆପଣ ଦେଖିପାରୁଥିବେ, ଚେକ୍ ଇନ୍ ହେଇଗଲାଣି, ଲଗେଜ୍ ବଗେରା ୱେଟିଂ ହେଇଗଲାଣି। ମୋ ପାଖରେ ଟିକେ ଲଗେଜ୍ ଏକ୍ସଟ୍ରା ଥିଲା, ତ ମୋତେ ତେଣୁକରି ଏକ୍ସେସ୍ ଚାର୍ଜେସ୍ ଲାଗିଛି ଲଗେଜ୍ ପାଇଁ। ଏକ୍ସଟ୍ରା ଚାର୍ଜେସ୍ କରି କରି ମୋର 4 କେଜି ଖଣ୍ଡେ ଫାଲତୁ ଥିଲା, 4 କେଜି ୱେଟ୍ ଅଧିକ। ତ ଆପଣ ଦେଖିପାରୁଥିବେ ଏହାର ବ୍ୟାକଗ୍ରାଉଣ୍ଡ। ବାକି ମୁଁ ଆପଣଙ୍କୁ ଦେଖେଇଦେବି ତାର ଏକ୍ସଟ୍ରା ଚାର୍ଜେସ୍ କେମିତି ନେଇଛନ୍ତି। ଦେଖନ୍ତୁ, ମୋ ପାଖରେ 3 କେଜି ସମଥିଙ୍ଗ ଓଭର ଅଛି। ତ ପର୍ କେଜି ଏମାନେ 52381 ନେଉଛନ୍ତି। ଆଉ GST ଲଗେଇକି ମୋତେ ଟୋଟାଲ୍ ଚାର୍ଜେସ୍ କଲେ 1650 ଟଙ୍କା 43 ପଇସା। ଦେଖିପାରୁଛନ୍ତି, ତଳେ ଲେଖା ହେଇଛି ଏକ୍ସେସ୍ ବ୍ୟାଗେଜ୍ ରିସିପ୍ଟ। ଓକେ, ଏଇଟା ଆଲିଆନ୍ସ ଏୟାରର। ତ ମୋ ପାଖେ ଏକ୍ସଟ୍ରା ଲଗେଜ୍ ଥିଲା, ତ ଏକ୍ସଟ୍ରା ଲଗେଜରେ ଏମାନେ ଆମାଉଣ୍ଟ ଚାର୍ଜେସ୍ କରିଛନ୍ତି। ବାକି ଆର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଲୋକାଲ ଏୟାରପୋର୍ଟଟା, ମାନେ ବେଶୀ ପାସେଞ୍ଜର ବି ଆସନ୍ତିନି, ମୁଭମେଣ୍ଟ କମ୍ ହୁଏ। ଆଉ
टेक्नोलॉजी ट्रांसफर
ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସ କରୁଛୁ ଧୀରେ ଧୀରେ। ପରେ ଫ୍ଲାଇଟ୍ ପଳେଇ ଆସିଛି।
ହାୱଡ଼ା ବ୍ରିଜ୍ ପଳେଇ ଆସିଲା, ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ ହାୱଡ଼ା ଷ୍ଟେସନର ଦୃଶ୍ୟ ଦେଖେଇବି। ହାୱଡ଼ା ଷ୍ଟେସନ କେମିତି କ'ଣ, କେତେ ଭିଡ଼ ରହୁଛି ପୁରା ଦିନ ରାତି ପୁରା ଦେଖିପାରିବେ ଆପଣଙ୍କୁ। ତାର ବ୍ୟାକଗ୍ରାଉଣ୍ଡଟା ଦେଖାଉଛି ହାୱଡ଼ା ରେଲୱେ ଷ୍ଟେସନରେ।